ଏବେ ମୁଁ କହୁଛି ବିଜୁ ବାବୁଙ୍କୁ ଇଣ୍ଡୋନେସିଆରେ କାହିଁକି ଏତେ ଭଲ ପାଆନ୍ତି। ଏବେ ମୁଁ କହୁଛି ବିଜୁ ବାବୁଙ୍କୁ ଇଣ୍ଡୋନେସିଆରେ କାହିଁକି ଏତେ ଭଲ ପାଆନ୍ତି।
ନମସ୍କାର, ଆଜି ଆମେ କଥା ହେବା ଗୋଟିଏ ଏମିତି ମହାନ ପାଇଲଟ ବା ଓଡ଼ିଶାର ମହାନ ରାଜନେତା ଆଉ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିଜୁ ବାବୁ ନାଁରେ ବେଶ ପରିଚିତ। ଓଡ଼ିଶା ଥିଲା ବିଜୁ ବାବୁଙ୍କ ପ୍ରୟୋଗଶାଳା ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଅନ୍ତର୍ଜାତୀୟ ପରିଚୟ। ଏହା ବ୍ୟତୀତ ଦିଲ୍ଲୀରେ ଥିବା ଇଣ୍ଡୋନେସିଆ ଦୂତାବାସରେ ବିଜୁ ବାବୁଙ୍କ ଭୂମିପୁତ୍ର ମାନେ ତାଙ୍କ ନାଁରେ ଗୋଟିଏ କୋଠରୀ ବନାଯାଇଛି ତାଙ୍କର ସମ୍ମାନ ନେଇ, ଆଉ ଏହି କୋଠରୀର ନାଁ ବିଜୁ ବାବୁ ରଖାଯାଇଛି। ଇଣ୍ଡୋନେସିଆରେ ବିଜୁ ବାବୁଙ୍କ ଭୂମିପୁତ୍ର ବୋଲି କାହିଁକି ମାନାଯାଏ? ତ ସାଙ୍ଗମାନେ, ଏହି ବିଷୟରେ ଆଜି ଆମେ କଥା ହେବା ଏହି ଭିଡିଓରେ। ନମସ୍କାର, ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମର ଏହି ଛୋଟିଆ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଆ ଅପଡେଟ୍ ଚ୍ୟାନେଲ ସହିତ ଅପଡେଟ୍ ରୁହନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ କରନ୍ତୁ। 5/3/1916 ମସିହା କଟକ ଠାରେ ଗୋଟିଏ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିବା ବିଜୁ ବାବୁ ପିଲାଟି ଦିନଠାରୁ ହିଁ ପାଇଲଟ ହବାର ସ୍ୱପ୍ନ ଦେଖୁଥିଲେ। 18 ବର୍ଷ ପରେ ବିଜୁ ବାବୁ ଦିଲ୍ଲୀର ଫ୍ଲାଇଂ ସ୍କୁଲରେ ପ୍ଲେନ୍ ଉଡ଼ାଇବା ପାଇଁ ଟ୍ରେନିଂ ନେବାକୁ ଲାଗିଲେ। ଆଉ ଏହି ଟ୍ରେନିଂ ମଧ୍ୟରେ ସେ ଦୁଇଟି ଜିନିଷ ହାସଲ କରିଥିଲେ। ଗୋଟିଏ ହେଉଛି ଭଲ ପାଇବା ଆଉ ଦ୍ୱିତୀୟଟି ହେଉଛି ପାଇଲଟ। ଖତରନାକ ଟୁ ଖତରନାକ ମିଶନକୁ ଅଞ୍ଜାମ ଦେଇଛନ୍ତି। ବିଜୁ ବାବୁ ଫ୍ଲାଇଂ ସ୍କୁଲରେ ଟ୍ରେନିଂ ନେବା ସମୟରେ ସେଠାରେ ଟ୍ରେନିଂ କରୁଥିବା ଝିଅ ଜ୍ଞାନ ଦେବୀଙ୍କ ସହିତ ଦେଖାହେଲା। ଜ୍ଞାନ ଦେବୀ ଗୋଟିଏ ପଞ୍ଜାବୀ ପରିବାରରୁ ବିଲଙ୍ଗ କରୁଥିଲେ ଆଉ ସେ ରାବଳପିଣ୍ଡିରେ ରହୁଥିଲେ। ଫ୍ଲାଇଂ କ୍ଲବରୁ ହିଁ ସେମାନଙ୍କ ଭିତରେ ବନ୍ଧୁତା ହେଲା। ପରେ ଏହି ବନ୍ଧୁତା 1939 ମସିହାରେ ସେମାନେ ଦି ଜଣ ବିବାହ କଲେ। ବିବାହ ପରେ ଏମାନଙ୍କର ତିନୋଟି ପିଲା ହେଲା। ସେମାନଙ୍କର ନାଁ ହେଉଛି ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଗୋଟିଏ ହେଉଛି ପ୍ରେମ ପଟ୍ଟନାୟକ, ଆଉ ଗୋଟିଏ ହେଉଛି ଗୀତା ମେହତା। ପ୍ରଥମେ ଆମେ ବିଜୁ ବାବୁଙ୍କ ବିଷୟରେ କଥା ହେବା। ବିଜୁ ବାବୁ ପାଇଲଟର ପ୍ରଥମ ଟାସ୍କ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିଭାଇଥିଲେ। ଏହାଦ୍ୱାରା ରଙ୍ଗୁନରେ ଫସି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଆଣିବା ଦାୟିତ୍ୱ ଦିଆଗଲା। ସେଠାରେ ଭୟଙ୍କର ଲଢେଇ ଚାଲିଥିଲା। ଗୋଟିଏ ପଟରେ ବ୍ରିଟେନ ତାଙ୍କର ମିତ୍ର ରାଷ୍ଟ୍ର ଥିଲେ ଆଉ ଦ୍ୱିତୀୟ ପଟରେ ଜାପାନ ଆଉ ଆଜାଦ ହିନ୍ଦ ଫୌଜ ଲଢୁଥିଲେ। ଭୟଙ୍କର ଲଢେଇ ଚାଲୁଥିବା ସମୟରେ ବିଜୁ ପଟ୍ଟନାୟକଙ୍କୁ ଏହି ଚ୍ୟାଲେଞ୍ଜିଂ ଟାସ୍କକୁ ଦିଆଗଲା ଆଉ ବିଜୁ ପଟ୍ଟନାୟକ ଏହି ଚ୍ୟାଲେଞ୍ଜିଂ ଟାସ୍କ ଆକ୍ସେପ୍ଟ କରିଥିଲେ। ରଙ୍ଗୁନ ଯାଇ ସେଠାରୁ ଭାରତୀୟମାନଙ୍କୁ ଉଦ୍ଧାର କରି ଅନ୍ୟ ଅନ୍ୟ ଜାଗାକୁ ପଠାଇଥିଲେ। ଏହାପରେ ବିଜୁ ବାବୁଙ୍କୁ ଗୋଟିଏ ସିନସିୟର ପାଇଲଟ ଭଳିଆ ମାନାଯାଉଥିଲା। ଏହାପରେ ସାଙ୍ଗମାନେ, ମିଶନ କାଶ୍ମୀର। ଅଗଷ୍ଟ 15, 1947ରେ ଭାରତ ଆଜାଦ ହୋଇଗଲା। କିନ୍ତୁ ଏହି ଆଜାଦି ଦେଶକୁ ଦୁଇ ଖଣ୍ଡରେ ମିଳିଥିଲା। ଭାରତ ସହିତ ପାକିସ୍ତାନ ବି ଆଜାଦ ହୋଇଥିଲା, କିନ୍ତୁ କାଶ୍ମୀର କୌଣସି ଦେଶରେ ମିଶି ନଥିଲା। କାଶ୍ମୀରରେ ପାକିସ୍ତାନ ମାନଙ୍କର ନଜର ଥିବା ବେଳେ ଏକଥା ସେତେବେଳେ ପ୍ରମାଣିତ ହେଲା, 1947 ସେପ୍ଟେମ୍ବର ପହଞ୍ଚତେ ପହଞ୍ଚତେ ପାକିସ୍ତାନର ଆର୍ମି ମାନେ କାଶ୍ମୀର ଉପରେ ହାମଲା କରିଦେଲେ। ଏହି ହାମଲା ଦ୍ୱାରା କାଶ୍ମୀରର ରାଜା ହରି ସିଂ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଖରେ ସାହାଯ୍ୟ ପାଇଁ ହାତ ବଢାଇଲେ। ତା ସହିତ ଭାରତରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ଜବାହରଲାଲ ନେହେରୁ ବି ତାଙ୍କୁ ନିରାଶ ନ କରି କାଶ୍ମୀର ଲୋକମାନଙ୍କ ସାହାଯ୍ୟ ପାଇଁ ସୈନ୍ୟ ପଠାଇଥିଲେ। କିନ୍ତୁ ସୈନ୍ୟ ପଠାଇବା ପୂର୍ବରୁ ଗୋଟିଏ ପ୍ରଶ୍ନ ଆସୁଥିଲା, ସେନାକୁ ନେଇକି ପ୍ରଥମେ କିଏ ଯିବ? ସେ ସମୟରେ ଭରସା କଲେ ସେହି ମହାନ ପାଇଲଟ, ଯିଏ ରଙ୍ଗୁନରୁ ଭାରତୀୟମାନଙ୍କୁ ସଫଳତା ସହିତ ସେଠାରୁ କାଢି ଆଣିଥିବା ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକ ଏହି ମିଶନକୁ ମଧ୍ୟ ଆକ୍ସେପ୍ଟ କଲେ ଆଉ ପ୍ରଥମ ସେନାଙ୍କୁ ନେଇ ଶ୍ରୀନଗରରେ ଥିବା ବିମାନ ବନ୍ଦରରେ ତାଙ୍କ ସହିତ ପଛରେ ଥିବା ସୈନ୍ୟମାନେ ମଧ୍ୟ ଓହ୍ଲାଇଲେ। ଆଉ ଏମିତି ହିଁ ବିଜୁବାବୁ କାଶ୍ମୀରକୁ ବଞ୍ଚାଇଥିଲେ। ଏବେ ଆସିବା ସାଙ୍ଗମାନେ, ମିଶନ ଇଣ୍ଡୋନେସିଆ ଉପରେ। ଜବାହରଲାଲ ନେହେରୁ ଆଜାଦ ପରେ ପ୍ରଥମ ଦିନରୁ ହିଁ ଆମ ଦେଶର ନେତା ନଥିଲେ। ପୁରା ବିଶ୍ୱରେ ଜବାହରଲାଲ ନେହେରୁଙ୍କୁ ଗୋଟିଏ ସଚ୍ଚୋଟ ନେତା ମାନୁଥିଲେ। ଭାରତ ଆଜାଦ ପରେ ବି ସେ ସନ୍ତୁଷ୍ଟ ନଥିଲେ ଆଉ ଦୁନିଆର ଲୋକମାନଙ୍କର ଆଜାଦି ପାଇଁ ତାଙ୍କ ସପକ୍ଷରେ ବିରୋଧ କରୁଥିଲେ। ଜବାହରଲାଲ ନେହେରୁ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀ ନେତା ସୁକର୍ଣ୍ଣ ସେଠ ତାଙ୍କ ସହିତ ବ୍ୟକ୍ତିଗତ ବନ୍ଧୁତା ରହିଥିଲା। ଇଣ୍ଡୋନେସିଆ ନିଜର ଅଧିକାର ଶିଳା 1946 ଡିସେମ୍ବରରେ ଡଚ ମାନେ ନେଦରଲ୍ୟାଣ୍ଡ କବ୍ଜାରୁ ମୁକ୍ତି କରାଇଥିଲେ। ପରେ 1948 ଆସୁ ଆସୁ ଆଉ ଥରେ ପୁଣି ଇଣ୍ଡୋନେସିଆ ଉପରେ ଧାବା କରିଥିଲା ଡଚ ସେନା। ସେହି ସମୟରେ ଇଣ୍ଡୋନେସିଆର ସର୍ବୋଚ୍ଚ ନେତା ସୁକର୍ଣ୍ଣଙ୍କ ସାଙ୍ଗ ଜବାହରଲାଲ ନେହେରୁଙ୍କ କଥା ମନେ ପଡ଼ିଲା ଆଉ ନେହେରୁଙ୍କୁ ସାହାଯ୍ୟ ମାଗିଲେ। ଆଉ ଜବାହରଲାଲ ନେହେରୁ ବି ସୁକର୍ଣ୍ଣଙ୍କ କଥା ସ୍ୱୀକାର କରିଥିଲେ। ସେତେବେଳେ ବି ପ୍ରଶ୍ନ ଉଠୁଥିଲା ଯେ ଚାରିଆଡେ ଡଚ ସେନା ଘେରା ହୋଇଥିବା ଇଣ୍ଡୋନେସିଆକୁ କିଏ ଯିବ ଆଉ ସେଠାକାର ଲିଡରମାନଙ୍କୁ ସୁରକ୍ଷିତ ବାହାର କରି ଭାରତକୁ ପହଞ୍ଚାଇବ କିଏ? ଆଉ ସେହି ସମୟରେ ମନେ ପଡେ ରଙ୍ଗୁନ ଆଉ କାଶ୍ମୀର ମିଶନକୁ ସଫଳ ପୂର୍ବ ପାଇଲଟ ବିଜୁ ପଟ୍ଟନାୟକଙ୍କ କଥା। ଆଉ ବିଜୁ ପଟ୍ଟନାୟକଙ୍କୁ ଏଥିପାଇଁ କି ସେ ପୂର୍ବରୁ ବି ସେଠାକୁ ଯାଇଛନ୍ତି ଆଉ ଡଚ ବିରୋଧରେ ସୁକର୍ଣ୍ଣଙ୍କ ସହିତ ଲଢେଇ ମଧ୍ୟ କରିଛନ୍ତି। ଏହାପରେ ଜବାହରଲାଲ ନେହେରୁ ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ରାଜଧାନୀକୁ ଯାଇ ସେଠାକାର ଲିଡର ମାନଙ୍କୁ ସୁରକ୍ଷିତ ଭାବରେ ଦିଲ୍ଲୀ ଆଣିବା ବିଷୟରେ କଥା ହେଲେ। ଆଉ ବିଜୁବାବୁ ଏତେ ବାହାଦୁର ଥିଲେ, ସେ ଏହି ମିଶନକୁ ମଧ୍ୟ ପୁରା କରିବା ପାଇଁ ରାଜି ହେଲେ। ଏଥର ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ଅପରେସନକୁ ଅଞ୍ଜାମ ଦେବା ପାଇଁ ପୁରୁଣା ଡାକୋଟା ପ୍ଲେନ ଦିଆଗଲା। ଆଉ ଏହି ପ୍ଲେନରେ ତାଙ୍କ ସ୍ତ୍ରୀ ଜ୍ଞାନ ଦେବୀଙ୍କ ସହିତ ଇଣ୍ଡୋନେସିଆର ଲିଡର ମାନଙ୍କୁ ବଞ୍ଚାଇବା ପାଇଁ ଜାକାର୍ତ୍ତାକୁ ଉଡ଼ିଗଲେ।
ଇଣ୍ଡୋନେସିଆର ଜାକାର୍ତ୍ତା ବିମାନ ବନ୍ଦର ପହଞ୍ଚିବା ପୂର୍ବରୁ ତାଙ୍କର ପ୍ଲେନକୁ ମାରି ଖସାଇବା ପାଇଁ ଚେଷ୍ଟା କରାଯାଇଥିବା ସତ୍ତ୍ୱେ ବିଜୁ ବାବୁ ଅତି ସାବଧାନ ସହିତ ଜାକାର୍ତ୍ତା ବିମାନ ବନ୍ଦରରେ ପ୍ଲେନଟିକୁ ଓହ୍ଲାଇଥିଲେ। ଏହାପରେ ଅତି ସାବଧାନ ସହିତ ଇଣ୍ଡୋନେସିଆର ସୁଲତାନ ସେହେରିଆନ ସୁକର୍ଣ୍ଣଙ୍କୁ ନେଇ ଦିଲ୍ଲୀ ଆସିଗଲେ। ଏହାପରେ ସୁକର୍ଣ୍ଣ ଆଜାଦ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ହେଲେ। ସୁକର୍ଣ୍ଣ ବିଜୁ ବାବୁଙ୍କ ସାହସୀ ଆଉ ବାହାଦୁରୀ କାମ ପାଇଁ ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ନାଗରିକତା ଦିଆଗଲା ଆଉ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନ ଦିଆଗଲା। ସୁକର୍ଣ୍ଣଙ୍କ ଜୀବନ ବଞ୍ଚାଇବା ନିମନ୍ତେ ବିଜୁ ପଟ୍ଟନାୟକଙ୍କୁ 50 ଏକର ଜମି ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ବିଜୁ ପଟ୍ଟନାୟକ ଏହି ଜମିକୁ ନ ନେଇ ସେ କହିଥିଲେ, "ମୋର ପ୍ରଜାକୁ ସେବା ପାଇଁ ମୁଁ କୌଣସି ଭେଟି ନିଏ ନାହିଁ।" ଏତିକି ହିଁ ନୁହେଁ, 1946 ମସିହା ବିଜୁ ପଟ୍ଟନାୟକଙ୍କୁ ସ୍ୱର୍ଗ ରାଷ୍ଟ୍ରୀୟ ପୁରସ୍କାର ବିନ୍ତାକ ଜାସା ଉତ୍ତମ ପୁରସ୍କାର କରାଯାଇଥିଲା। ସୁକର୍ଣ୍ଣ ଆଉ ବିଜୁ ବାବୁଙ୍କ ଏମିତି ଫ୍ରେଣ୍ଡସିପ ହୋଇଯାଇଥିଲା, ସୁକର୍ଣ୍ଣଙ୍କ ଝିଅ ମେଘାବତୀ ଜନ୍ମ ହେବା ପରେ ତାଙ୍କର ନାମକରଣ ବିଜୁ ବାବୁ କରିଥିଲେ। କୁହାଯାଏ କି ସେଦିନ ମେଘ ହଉଥିଲା, ସେଥିପାଇଁ ବିଜୁ ବାବୁ ମେଘାବତୀ ସୁକର୍ଣ୍ଣ ପୁତ୍ରୀ ରଖିଥିଲେ। ଆଉ ଏହି ସୁକର୍ଣ୍ଣ ପୁତ୍ରୀ ପରେ 2001ରେ ସେ ଇଣ୍ଡୋନେସିଆର ରାଷ୍ଟ୍ରପତି ହୋଇଥିଲେ। ବିଜୁ ବାବୁଙ୍କୁ ମନେ ରଖିବା ପାଇଁ ଇଣ୍ଡୋନେସିଆର ଦିଲ୍ଲୀ ସ୍ଥିତ ଦୂତାବାସରେ ଗୋଟିଏ ରୁମରେ ତାଙ୍କ ନାମରେ ରଖିଛନ୍ତି, ତାଙ୍କୁ ସମ୍ମାନ କରିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡିଓ ଥିଲା ଏତିକି। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଅପଡେଟ୍ ସହିତ ଅପଡେଟ୍ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।